ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ କଳା ବାଘ ସଫାରୀ। ଭାରତରେ ସମୁଦାୟ 55ଟି ଟାଇଗର ସଫାରୀ ଅଛି, କିନ୍ତୁ ବ୍ଲାକ୍ ଟାଇଗର ସଫାରୀ ବିଶ୍ୱରେ ନାହିଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଶିମିଳିପାଳ ଅଭୟାରଣ୍ୟରେ ଏଭଳି ପରିକଳ୍ପନା କରାଯାଇଛି। ମେଲାନିଷ୍ଟିକ୍ ଟାଇଗର, ଯେଉଁଟାକି ପ୍ରଥମେ ଓଡ଼ିଶାରେ ଦେଖାଯାଇଥିଲା, ଏବଂ ମେଲାନିଷ୍ଟିକ୍ ଟାଇଗର ଗୋଟେ କଳା ବାଘ ଗୋଟେ ଭିନ୍ନ ଗୋଟେ ଆକର୍ଷଣ ସୃଷ୍ଟି କରୁଛି। 10 ଏକର ଜାଗା ଉପରେ ଏହି ବ୍ଲାକ୍ ଟାଇଗର ସଫାରୀ କରାଯିବ। ଏଥିପାଇଁ ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିସାରିଛି। ବାରିପଦା ନିକଟସ୍ଥ ମଞ୍ଜାବେଡ଼ାରେ ଏହି ବ୍ଲାକ୍ ଟାଇଗର ସଫାରୀ ହେବ। ନନ୍ଦନକାନନରେ ଥିବା କଳାବାଘ ସହିତ କଳା ବାଘର ଜିନ୍ ଥିବା ଆଉ 5ଟି ବାଘକୁ ସେହି ସଫାରୀରେ ଛଡ଼ାଯିବ। ଏଥିପାଇଁ ସବୁ ପ୍ରକ୍ରିୟା ଶେଷ ହୋଇଥିବା PCCF wild life Sushant Nanda କହିଛନ୍ତି। ଏଥିପାଇଁ ଆପାତତଃ ଅନୁମୋଦନ ବି ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସଫାରୀ ପର୍ଯ୍ୟଟକଙ୍କ ପାଇଁ ବୁଲିବାର ସୁଯୋଗ ତିଆରି କରାଯିବ। ପର୍ଯ୍ୟଟକ ଶିମିଳିପାଳରେ କାଁ ଭାଁ ବାଘ ଦେଖୁଥିଲେ, କିନ୍ତୁ କଳା ବାଘ ଏଠି ଦେଖିପାରିବେ। ଏପରିକି ରାଞ୍ଚିରୁ ମଧ୍ୟ 2ଟି କଳାବାଘ ଆସି ଏହି ସଫାରୀରେ ରହିବେ ବୋଲି PCCF Sushant Nanda ସୂଚନା ଦେଇଛନ୍ତି। କଳାବାଘ ସଫାରୀ ପାଖରେ ପ୍ରଥମ ଥର ପାଇଁ ଏକ ଜୁ ହସ୍ପିଟାଲ ମଧ୍ୟ କରାଯିବ। କୌଣସି ବାଘ ଅସୁସ୍ଥ ହେଲେ କିମ୍ବା ଆହତ ହେଲେ ଏହି ଜୁ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ହୋଇପାରିବ। ଅନ୍ୟ ରାଜ୍ୟରେ ଜଙ୍ଗଲ ଅପେକ୍ଷା ଓଡ଼ିଶା ଜଙ୍ଗଲକୁ ବାଘ ବେଶୀ ପସନ୍ଦ କରୁଛନ୍ତି। ଓଡ଼ିଶାର ଜଙ୍ଗଲରେ ପ୍ରଚୁର ପରିମାଣର ଖାଦ୍ୟ ଓ ଘଞ୍ଚ ଜଙ୍ଗଲ ରହୁଥିବାରୁ ବାହାର ଲ୍ୟାଣ୍ଡସ୍କେପ୍ ବାଘ ଏବେ ଓଡ଼ିଶାକୁ ଆସୁଥିବା ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି। ଦେଶର ପ୍ରଥମ କଳାବାଘ ସଫାରୀ ପାଇଁ ସେଣ୍ଟ୍ରାଲ ଜୁ ଅଥରିଟି CZA ସବୁଜ ସଂକେତ ଦେଇସାରିଛି।
ଶିମିଳିପାଳର ମଞ୍ଚାବେଡ଼ାରେ ଯେଉଁ ଆମର ଟାଇଗର ସଫାରିଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ ଏଇଥିପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। କିନ୍ତୁ ଯେଉଁ 99% ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାବେଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା NTCର ଅନୁମୋଦନ ମିଳିସାରିଛି। ଆମର CZA ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ CZAର ଟେକ୍ନିକାଲ କମିଟି ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି। ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ। ଏବେ ଅଦଳ ବଦଳ ପ୍ରକ୍ରିୟାରେ ରାଞ୍ଚିରୁ ଆମେ 2ଟି ବାଘ ଆଣିଛୁ, ଗୋଟିଏ କଳା ବାଘ ଆଉ ଗୋଟେ କଳା ଜିନ୍ କ୍ୟାରି କରୁଥିବା ବାଘ। ସେଇଭଳିଆ ଆମର ନନ୍ଦନକାନନରେ ବି କିଛି ବାଘ ଅଛନ୍ତି ଯେଉଁମାନେ ସେଇ କଳା ବାଘର ଜିନ୍ ବି କ୍ୟାରି କରୁଛନ୍ତି। ସୋ ସେମାନଙ୍କୁ ସେଇଠିକି ନିଆଯିବ, କାରଣ ତାଙ୍କ ବ୍ରିଡ଼ିଂରୁ ଯଦି ବି ଆସିବେ ଛୁଆ ଯେଉଁଗୁଡ଼ିକ କଳା ବାଘ, ତାଙ୍କୁ ସେଠି ରଖାଯିବ। ତା ସହିତ ସେଠି ଗୋଟେ ଜୁ ହସ୍ପିଟାଲ ଆମେ କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଜୁ ଭଳିଆ ଯେଉଁ ସଫାରିଟି ହେଉଛି, ଯେଉଁଥିରେ ଏନକ୍ଲୋଜର ବି ରହିବ। ଯେଉଁ ବାଘ ଧର ଆଘାତପ୍ରାପ୍ତ ହେଇପାରିବେ, ଜଙ୍ଗଲରେ ଛାଡ଼ିବା ପାଇଁ ଆଉ ଉପଯୋଗୀ ନଥିବେ, ତାଙ୍କୁ ବି ସେଠି ଡିସପ୍ଲେ କରାଯିବ।
ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସମୀକ୍ଷା ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଇଏ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ଖୁସି ଖବର ଏବଂ ପ୍ରଥମ ଥର ପାଇଁ ଏଭଳି ଗୋଟେ ଯେତେବେଳେ ପ୍ରୟାସ ହେଉଛି ଏବଂ ବିଶେଷ କରିକି ମେଲାନିଷ୍ଟିକ୍ ଟାଇଗର ବା ଯେଉଁ କଳା ବାଘ କଥା କୁହାଯାଉଛି, ସିଏ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ତିଆରି କରିବ। ତ ଏ ନେଇକି ଆମେ ଯଦି ଦେଖିବା ତ କେତେ ମାତ୍ରାରେ ଆମେ ପ୍ରସ୍ତୁତିକୁ ଦେଖିପାରୁଛେ?
ନିଶ୍ଚିତ ଭାବରେ ଆପଣ ତ ଏବେ ଶୁଣୁଥିଲେ PCCF Sushant Nanda ଯାହା କ୍ଲିୟର କରିଛନ୍ତି ଯେ ସେଣ୍ଟ୍ରାଲ ଜୁ ଅଥରିଟି ଏହାକୁ ମାନେ ସବୁଜ ସଂକେତ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ମାନେ ଏ ବର୍ଷ ଶେଷ ସୁଦ୍ଧା 2024 ଶେଷ ସୁଦ୍ଧା 100 ଏକର ପରିବ୍ୟାପ୍ତ ଏଇ ଜୁକୁ ପ୍ରସ୍ତୁତ କରାଯାଉଛି, ଯାହାଫଳରେ କି ଏକାଧିକ ବାଘ ମଧ୍ୟ ସେଠି ରଖାଯାଇପାରିବ। ନନ୍ଦନକାନନରୁ ବର୍ତ୍ତମାନ 5ଟି ବାଘ ସେଠିକି ନିଆଯିବ ଏବଂ ଯେଉଁ କଳା ବାଘ ରହିଛନ୍ତି ଏବଂ ଜିନ୍ ଯାହାର କଳା ଜିନ୍ ରହିଛି ସେ ଜିନ୍ର ବାଘ ମଧ୍ୟ ସେଠାକୁ ଯିବେ ଏବଂ ରାଞ୍ଚିରୁ ମଧ୍ୟ 2ଟି ବାଘ ଆସିବେ ସେଠାକୁ। ସବୁଠୁ ବଡ଼ କଥା, ଲୋକମାନେ ଯେତେବେଳେ ଶିମିଳିପାଳ ଭିତରକୁ ଯାଉଥିଲେ ସେତେବେଳେ ବାଘକୁ ଦେଖିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଯାହା ସେ କହୁଥିଲେ 99% ଲୋକ ବାଘ ଦେଖିପାରୁନଥିଲେ। ବର୍ତ୍ତମାନ କିନ୍ତୁ କିଛି ଦିନ ହେଲା ବାଘ ଦେଖିବାରେ ମାନେ ପର୍ଯ୍ୟଟକ ସଫଳ ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହାକୁ ପରିକଳ୍ପନା କରିଥିଲେ ଏବଂ ବର୍ତ୍ତମାନ 2024 ଶେଷ ଆଡ଼କୁ ଏହା ପ୍ରସ୍ତୁତ ପୁରା ହୋଇଯିବ ଏବଂ ଏହା ବିଶ୍ୱର ପ୍ରଥମ କଳାବାଘ ସଫାରୀ ହେବ, ଯାହାକି 100 ଏକର ଜମି ଉପରେ ପ୍ରସ୍ତୁତ କରାଯାଉଛି।
ସେଥିମଧ୍ୟରେ ଆଉ ଯେଉଁ 100 ଏକର ରହିବ, ସେଥିରେ ପାର୍କିଂ କୁହନ୍ତୁ, ଜୁ ହସ୍ପିଟାଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ରହିବ। ବାଘମାନଙ୍କୁ ଲୋକମାନେ କିଭଳି ବା ପର୍ଯ୍ୟଟକମାନେ କିଭଳି ଭାବରେ ଦେଖିପାରିବେ। ନିହାତି ଭାବରେ ଲୋକ ବେଶୀ, ଆମେ ଯେମିତି କହୁଛେ ଯେ ବାଘ ଗଣନାରେ ଆମକୁ ବାଘ ବେଶୀ ମିଳିନାହାନ୍ତି, ଯାହା ସୁଶାନ୍ତ ନନ୍ଦଙ୍କର କହିବା କଥା ଯେ ବର୍ତ୍ତମାନ ରାଜ୍ୟରେ 40ଟି ବାଘ, ମହାବଳ ବାଘ ରହିଛନ୍ତି, ଯେଉଁଥିରେ କି 30ଟି ଆଡଲ୍ଟ ବାଘ ରହିଛନ୍ତି ଏବଂ ପାଖାପାଖି 10ରୁ 11ଟି ଛୁଆ ବାଘ ରହିଛନ୍ତି, ଯାହାକି ଶିମିଳିପାଳରେ ସେମାନେ ତାଙ୍କର ବ୍ରିଡ଼ିଂ ହେଇଥିଲା ଏବଂ ସେମାନେ ସେଇଠି ରହିଛନ୍ତି। ବାଘଙ୍କ ସଂଖ୍ୟା ବଢ଼ୁଛି, କାହିଁକିନା ଓଡ଼ିଶାକୁ ସେମାନେ ସୁରକ୍ଷା ମଣୁଛନ୍ତି ଏବଂ ଘଞ୍ଚ ଜଙ୍ଗଲ ଯେହେତୁ ଓଡ଼ିଶାରେ ରହିଛି, ସେଣ୍ଟ୍ରାଲ ଲ୍ୟାଣ୍ଡସ୍କେପ୍ରୁ ଅନେକ ବାଘ ଏଠିକି ଚାଲି ଆସୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଯେଉଁ ବାଘ 2013ରେ ଆସିଥିଲା ନନ୍ଦନ, କେଉଁଠୁ ଆସିଥିଲା ବୋଲି ଯେଉଁ ଜେନେଟିକ୍ ଟେଷ୍ଟ ବର୍ତ୍ତମାନ କରାଗଲା, ଏବେ ଏବେ ଜଣାପଡ଼ିଲା ଯାହାକି ସେ ସେଣ୍ଟ୍ରାଲ ଏରିଆରୁ, ଲ୍ୟାଣ୍ଡସ୍କେପ୍ ଏରିଆରୁ ଆସିଥିଲା ଏବଂ ଆହୁରି ମଧ୍ୟ ଦୁଇଟି ବାଘ ଆସିକି ଏବେ ବୁଲାବୁଲି କରୁଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ବାଘଙ୍କ ସଂଖ୍ୟା ବଢ଼ିବ, ଯାହାକି ଓଡ଼ିଶାବାସୀ
ଏକଦମ ସମୀକ୍ଷା, ବିଶେଷ କରିକି ଆମେ ଯଦି ଦେଖିବା, ଯେଉଁ କଥା ଆପଣ କହୁଛନ୍ତି, ବିଶେଷ କରିକି ମହାରାଷ୍ଟ୍ର ଜୋନ୍ରେ ଯେଉଁ ବାଘ ଗୁଡ଼ିକ ଚଳପ୍ରଚଳ ହେଉଛନ୍ତି, ସେମାନେ ବେଶୀ ଆକର୍ଷିତ ହେଉଛନ୍ତି ଓଡ଼ିଶାର ଲ୍ୟାଣ୍ଡସ୍କେପ୍କୁ ବା ଓଡ଼ିଶାର ଯେଉଁ ପରିବେଶ ରହିଛି ସେ ଆଡ଼କୁ ସେମାନେ ଆକର୍ଷିତ ହେଇକି ପଳେଇ ଆସୁଛନ୍ତି। କିନ୍ତୁ ତା ଭିତରେ ଇଏ ଯେଉଁ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ଯେ ମେଲାନିଷ୍ଟିକ୍ ଟାଇଗରକୁ ନେଇକି ଗୋଟେ ସଫାରୀ ବା କଳା ବାଘକୁ ନେଇକି ଗୋଟେ ସଫାରୀ, ବିଶ୍ୱରେ ହୁଏତ ଏଭଳି କୌଣସି ସଫାରୀ ନଥିବ, ତ ଏଇଟା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟେ ଆକର୍ଷଣ ସୃଷ୍ଟି କରିବ ଯେ ଓଡ଼ିଶାରେ କଳା ବାଘ ସଫାରୀ ପାଇଁ। ଗୋଟେ ସମୟରେ ଧଳା ବାଘ ପାଇଁ ଓଡ଼ିଶା ପ୍ରସିଦ୍ଧ ଥିଲା, ନନ୍ଦନକାନନ ଏକମାତ୍ର ଅଞ୍ଚଳ ଥିଲା ଯେଉଁଠିକି ଧଳା ବାଘ ଦେଖିବା ସମ୍ଭବପର ହେଉଥିଲା। ବର୍ତ୍ତମାନ କଳା ବାଘ ପାଇଁ ମଧ୍ୟ ପ୍ରସିଦ୍ଧି ପାଇବାକୁ ଯାଉଛି ଓଡ଼ିଶା।
ନିହାତି ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ବି ଯାହା ପିସିସିଏଫ୍ଙ୍କ ସୂଚନା ଅଛି, ନନ୍ଦନକାନନରେ ଗୋଟିଏ ଧଳା ବାଘ ପ୍ରେଗନେଣ୍ଟ ଅଛି, ଯାହାକି ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଛି ତା ପେଟରେ ଦୁଇଟି କି ତିନୋଟି ଛୁଆ ରହିଛନ୍ତି। ସେଥିରୁ ମଧ୍ୟ ଗୋଟିଏ କଳା ଜିନ୍ ଥିବା ବାଘ ମଧ୍ୟ ରହିଥିବାର ସୂଚନା ମିଳୁଛି। ନିହାତି ଭାବରେ ଆମେ ଯେତେବେଳେ ଧଳା ବାଘ ପାଇଁ ପ୍ରସିଦ୍ଧ ଥିଲେ, ବର୍ତ୍ତମାନ କଳା ବାଘର ଯେଉଁ ସଫାରୀ କରାଯାଉଛି, ନିହାତି ଭାବରେ ଟୁରିଷ୍ଟକୁ ଆକୃଷ୍ଟ କରିବ ଏବଂ ଟୁରିଷ୍ଟମାନେ ଶିମିଳିପାଳ ଯାଇ ଯେଉଁ ହତାଶ ହେଇଯାଉଥିଲେ, ବାଘ ଦେଖିପାରୁନଥିଲେ, ନିହାତି ଭାବରେ ପ୍ରଚୁର ପରିମାଣର ବାଘ ଦେଖିପାରିବେ ଏବଂ ତାର ମନୋରଞ୍ଜନ କରିପାରିବେ। କଥା ହେଉଛି ଯେ କିଭଳି ଭାବରେ ଏହା ଖୁବ୍ ଶୀଘ୍ର 2024 ଶେଷ ସୁଦ୍ଧା ଖୋଲାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମାନ କରାଯାଇଛି। କେବଳ ଟେକ୍ନିକାଲ କମିଟିକୁ ଅପେକ୍ଷା କରାଯାଇଛି। ଅପେକ୍ଷା ପରେ ସ୍ୱତନ୍ତ୍ର ଭାବେ ଓଡ଼ିଶାର ଶିମିଳିପାଳରେ
ଏକଦମ ସମୀକ୍ଷା, ଅନ୍ତତଃ ଏ ଅପେକ୍ଷା ଖୁବ୍ ଶୀଘ୍ର ତାର ଅନ୍ତ ହେବାକୁ ଯାଉଛି ବା ଖୁବ୍ ଶୀଘ୍ର ଏଟା ଗୋଟେ ବାସ୍ତବ ଆଧାର ହେବାକୁ ଯାଉଛି। ସମସ୍ତେ କଳା ବାଘ ଦେଖିପାରିବେ, କଳା ବାଘର ସଫାରୀର ମଜା ବି ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।